ଓମ୍ ନମ ଶିବାୟ। ମୋ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆପଣମାନେ ବହୁତ ଥର ପଚାରିଥିବେ ଯେ ଦିଦି, ସ୍କିନ୍ କେୟାର ଉପରେ କିଛି ଭିଡ଼ିଓ ସେୟାର କରନ୍ତୁ। ମୁଁ କରିଛି ସ୍କିନ୍ କେୟାର ଉପରେ ଭିଡ଼ିଓ ସେୟାର, କିନ୍ତୁ ପ୍ରାୟ ଟାଇମ୍ ମୁଁ କରିପାରେନି, ଘରେ କାମ ବ୍ୟସ୍ତରେ ରହିଯାଏ। ମୁଁ ନିଜେ ହିଁ ଏତେ ଦାୟିତ୍ୱ ନେଇପାରେନି। ତ ମୁଁ ଟ୍ରାଏ କରିବି କେବେ କେବେ ଯାହା ସବୁ ମୁଁ ୟୁଜ୍ କରିଥାଏ, ଯେତେବେଳେ ବି ବେଳେବେଳେ ଯାହା ୟୁଜ୍ କରିଥାଏ, ତ ସେ ସବୁ ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ଏବେ ସକାଳୁ ମୁଁ ହେଇଯାଇଛି ରେଡ଼ି। ଆଉ ଏବେ ବହୁତ ହି ଖରା ହେଉଛି, 2 ଦିନ ହେବ ଟେମ୍ପରେଚର ପୁରା ହାଇ ଅଛି। ତ ଫାର୍ଷ୍ଟ ନିଜ ସ୍କିନ୍ର ଦାୟିତ୍ୱ ନେବା ନିହାତି ଦରକାର। ପାଣି ସଫିସିଏଣ୍ଟ ପିଅନ୍ତୁ, ବହୁତ ପାଣି ପିଅନ୍ତୁ। ତା ସହିତ ସନସ୍କ୍ରିନ୍ ନିହାତି ଭାବରେ ଲଗାନ୍ତୁ। ଫେସ୍ ୱାଶ୍ କରିବା ପରେ ହଉ, ଗାଧେଇ ସାରିବା ପରେ ହଉ, ସନସ୍କ୍ରିନ୍ ନିହାତି ଭାବରେ ଫେସ୍ରେ ଲଗାନ୍ତୁ। ଆଉ ହଁ, don't forget your neck. ଯେତେବେଳେ ଆପଣ ଫେସ୍ରେ ଲଗାଉଛନ୍ତି, ବେକରେ ନିହାତି ଭାବରେ ଲଗାନ୍ତୁ, ବେକକୁ ବିଲକୁଲ ଭୁଲନ୍ତୁନି। ତ ହାତରେ ବି ଲଗାନ୍ତୁ। ଘରେ ରହିଲେ ବି ସନସ୍କ୍ରିନ୍ର ଆବଶ୍ୟକତା ପଡ଼ିଥାଏ, ତ ନିହାତି ଭାବରେ ସନସ୍କ୍ରିନ୍ ଆପଣ ଆପ୍ଲାଏ କରନ୍ତୁ, ସ୍କିନ୍ ଆପଣଙ୍କର ବହୁତ ଭଲ ରହିବ। ମୋର ତ ଏଇଟା ଡେଲି ରୁଟିନ୍ ଥାଏ ଯେ ଗାଧେଇକି ଆସିବା ପରେ ମୁଁ ଫେସ୍ରେ ଫାର୍ଷ୍ଟ ସନସ୍କ୍ରିନ୍ ୟୁଜ୍ କରିଥାଏ। ତ ଆଜି ସେମିତି ସନସ୍କ୍ରିନ୍ ଆଉ ଟିକେ ଲିପ୍ ବାମ୍ ଲଗେଇକି ହେଇଯାଇଥିଲି ରେଡ଼ି। ତାପରେ ପଳେଇଥିଲି ସିଧା କିଚେନ୍। ଆଉ ଏଠି ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ବହୁତ ହି ସୁନ୍ଦର ଜିନିଷ। ପ୍ରାୟ କିଏ ଜାଣିଥିବେ ତ ଆଉ କିଏ ଜାଣିନଥିବେ, ମୁଁ କହିଦେଉଛି। ଇଏ ହେଉଛି ଇନ୍ସୁଲିନ୍ ପତ୍ର। ଯେଉଁମାନଙ୍କୁ ସୁଗାର ହେଇଥାଏ, ସେମାନେ ଖାଇଥାନ୍ତି। କୁହାଯାଏ ଇନ୍ସୁଲିନ୍ ପତ୍ର ସୁଗାର ପେସେଣ୍ଟ ମାନଙ୍କ ପାଇଁ ରାମବାଣ ଔଷଧ। ତ ଇଏ ପ୍ରାୟ ଦେଖିବାକୁ ଗଙ୍ଗଶିଉଳି ପତ୍ର ପରି। ଗଙ୍ଗଶିଉଳି ପତ୍ର ଟିକେ ରଫ୍ ଥାଏ, ମାନେ ହାତକୁ ଟିକେ ଫିଲ୍ ହୁଏ। ତ ଇଏ ହେଉଛି ସେଇଭଳି ପତ୍ର, କିନ୍ତୁ ବହୁତ ହି ସଫ୍ଟ। ତାର ବ୍ୟାକ୍ ସାଇଡ୍ ଟିକେ ମାନେ ରଫ୍ ଅଛି, ରଫ୍ ନୁହେଁ, ମାନେ ଟିକେ ହାର୍ଡ ଅଛି, ଜଣା ପଡୁଛି ଟିକେ ହାର୍ଡ ରହିଲା ଭଳିଆ। ବ୍ୟାକ୍ ସାଇଡ୍ ତ ରହିଥାଏ ସେମିତି ହାର୍ଡ, ଆଉ ଫ୍ରଣ୍ଟଟା ହେଉଛି ବହୁତ ହି ସଫ୍ଟ। ତ ଆକୁ ମୁଁ କ'ଣ କରେ, ସକାଳୁ ବାସ୍ ମାନେ 7-8ଟା ପତ୍ର ନେଇକି ଟିକେ 2 ଚାମଚ ପାଣିରେ ମୁଁ ଗ୍ରାଇଣ୍ଡ କରିଦେଇଥାଏ। ଆଉ ତାର ଜୁସ୍ ବୋଉଙ୍କୁ ଦେଇଥାଏ ପିଇବାକୁ, କାହିଁକିନା ତାଙ୍କୁ ବି ସୁଗାର ହେଇଛି, ବହୁତ ହାଇ ସୁଗାର। ସେ ଇନ୍ସୁଲିନ୍ ନେଉଥିଲେ, କିନ୍ତୁ ଯୋଉ ଦିନଠୁ ଏ ଇନ୍ସୁଲିନ୍ ପତ୍ର ପିଉଛନ୍ତି, ତାଙ୍କର ଇନ୍ସୁଲିନ୍ ନେବା ଆବଶ୍ୟକତା ପଡୁନି। ତ ମୁଁ କେବେ ସେ ଗଛ ବି ଆପଣଙ୍କୁ ଦେଖେଇବି। ଆମରି ସାଇଡ୍ରେ ଅଛି, କିନ୍ତୁ ସବୁଦିନ ଯାଇକି ଆଣିବାକୁ ଭଲ ଲାଗେନି। ତ ସେଥିପାଇଁ ଏକକାଳୀନ ସପ୍ତାହଟା ପାଇଁ ଆମେ ତୋଳି ଆଣିଥାଉ, ଫ୍ରିଜରେ ମୁଁ ରଖିଦେଇଥାଏ, ଆଉ ଯେମିତି ସରିଯାଏ ପୁଣି ଆଣିକି ରଖୁ। ତ ବୋଉଙ୍କ ପାଇଁ ଜୁସ୍ କରିସାରିବା ପରେ ବ୍ରେକଫାଷ୍ଟ ପାଇଁ ଏଠି ମୁଁ ସିମେଇ ବନଉଛି। ଘିଅରେ ଟିକେ ବାସ୍ ସିମେଇ ଭାଜି ଦେଇକି ସେଇଥିରେ କାଜୁ, କିସମିସ, ତେଜପତ୍ର ବି ପକେଇ ଭାଜି ଦେଇଥିଲି। ଅଲଗା ଭାଜିଲିନି, ସେଇ ଗୋଟେରେ ଭାଜି ଦେଇକି ତାପରେ ଟିକେ ହାଲକା ଭାଜି ହେଇଗଲା ପରେ କାଜୁ, କିସମିସ, ତା ସହିତ ସିମେଇ, ସେଥିରେ ମୁଁ ଦେଇ ଦେଇଥିଲି କ୍ଷୀର ଆଉ ପାଣି ଦୁଇଟି ଯାକ। ଆଗ ପଛ କରିକି ବି ଦେଇପାରିବେ, କିନ୍ତୁ ମୁଁ ବହୁତ ହି ବ୍ୟସ୍ତତାରେ ଥିଲି, ଜଲ୍ଦି ଜଲ୍ଦି କେମିତି ସାରିଦେବି। ଖରା ତ ମାନେ ଗରମ ବହୁତ ହି ହଉଥାଏ, ତା ସହିତ ଆଜି ମଙ୍ଗଳବାର ପୂଜା ମାଙ୍କର ଅଛି, ଆଉ ବହୁତ ହି ଘରେ କାମ ଅଛି, ଠାକୁର ପୂଜା ବି ମୁଁ କରିନି। ତ ସେଥିପାଇଁ ଫାଷ୍ଟ ବ୍ରେକଫାଷ୍ଟ ବନେଇଦେଲି। ବୋଉଙ୍କୁ ଟିକେ ଭୋକ ହଉଛି, ମାନେ ସୁଗାର ଯୋଉମାନଙ୍କୁ ହେଇଥାଏ ସେମାନେ ତ ଜାଣିଥିବେ, ତାଙ୍କୁ ଟିକେ ଜଲ୍ଦି ଜଲ୍ଦି ଭୋକ ହେଇଥାଏ। ତ ସକାଳୁ ଉଠିକି ମୋର କାମ ଥାଏ, ଆଗ ବ୍ରେକଫାଷ୍ଟ ବନେଇଦେବି, ତାପରେ ମୁଁ ମୋ ଶାନ୍ତିରେ ଠାକୁର ପୂଜା କରିବି। ଆଉ ଆଜି କେତେ ଗରମ ହଉଛି ଆପଣ ମୋ ସ୍କିନ୍ରୁ ଜାଣିପାରୁଥିବେ। ପୁରା ଲଗାତାର ମୋ ଦେହରୁ ଝାଳ ବୋହୁଛି। ମାନେ ଏତେ ସକାଳୁ ଯଦି ଏତେ ଗରମ, ଦିନଟା ସାରା ପୁରା ଅବସ୍ଥା କ'ଣ ରହିବ? ତ ପ୍ରଥମେ ମୋ ବୋଉଙ୍କ ପାଇଁ ଯେତେବେଳେ ସିମେଇ ସିଝି ଯାଇଥିଲା, ତ ବୋଉଙ୍କ ପାଇଁ ପ୍ଲେଟରେ ବାହାର କରିଦେଇଥିଲି, କାହିଁକି ନା ବୋଉଙ୍କ ପାଇଁ ଚିନି ପଡୁନି। ଆଉ ତାପରେ ବୋଉଙ୍କ ପାଇଁ ବାହାର କରିସାରିବା ପରେ ପିଲାମାନଙ୍କ ପାଇଁ ଯୋଉ ସିମେଇ ଥିଲା, ମୁଁ ସେଥିରେ ଚିନି ପକେଇକି ପୁଣି ଆଉ କିଛି ସମୟ ଫୁଟେଇବାକୁ ଛାଡ଼ି ଦେଇଥିଲି, କାହିଁକିନା ଚିନି ପକେଇ ସାରିବା ପରେ ଟିକେ ପାଣି ଡିସଚାର୍ଜ ହେଇଥାଏ ନା, ତ ଟିକେ ପାଣି ମରିବା ଯାକେ ପୁଣି ସିମେଇ ଫୁଟେଇଥିଲି। ଆଉ ବୋଉଙ୍କୁ ଏଠି ଖାଇବାକୁ ଦେଇ ସାରିବା ପରେ ମୁଁ ଠାକୁରଙ୍କର ପୂଜା ଆରମ୍ଭ କରିଥିଲି। ଆଉ ଶୁଭ ସେଠି ପଛରେ ଠିଆ ହେଇକି କମ୍ପ୍ଲେନ କରୁଥିଲା ଯେ ଆଜି କାହିଁକି ସିମେଇ କରିଛ? ଯୋଉଦିନ ବି ସିମେଇ ହେଇଥାଏ, ତାର ମାନେ ନଖରା, ତାକୁ ସିମେଇ ଭଲ ଲାଗେନି ଏତେ, ସେ ଖାଏନି ବୋଲିକି। ଯୋଉଦିନ ସିମେଇ ଦେଖିଦବ ବ୍ରେକଫାଷ୍ଟରେ ହେଇଛି, ସେ ଟିକେ ତ ନଖରାମି କରିଥାଏ କି ଆଜି କାହିଁକି ସିମେଇ କଲ, ଅଲଗା କିଛି କରିଥାନ୍ତ ତ ଆଜି କାହିଁକି ସିମେଇ କଲ? ତ ତାକୁ ବୁଝେଇବା ପରେ ସେ ବୁଝିଲା, ବୁଝିଯାଏ, ବିଲକୁଲ ଜିଦି କରେନି ସେ। ଯାହା ଟିକେ କହିବ, ପୁଣି ପ୍ୟାର ସେ ବୁଝେଇଦେଲେ ସେ ବୁଝିଯାଏ। ତ ଏଠି ମୋର ଠାକୁରଙ୍କର ପୂଜା ସରିଗଲାଣି। ଆଉ ଠାକୁରଙ୍କ ପୂଜା ସାରିକି ମୁଁ ପୁଣି କିଚେନ ପଳେଇ ଆସିଥିଲି। କିଚେନ ଏଠି ମୁଁ ସଫା କରୁଛି, ମାନେ ସକାଳୁ ଯୋଉ ବ୍ରେକଫାଷ୍ଟ ବନେଇଥିଲି ସେ ଭଲରେ ବନେଇଥିଲି, ଘିଅ ପକେଇକି, କିଛି ଇଏ ନଥିଲା। କିନ୍ତୁ ତଥାପି ଠାକୁରଙ୍କ ପାଇଁ କିଛି କଲେ ଗ୍ୟାସ୍ ବଗେରା ମୁଁ ପୋଛି ଦେଇଥାଏ। ତ ମାଙ୍କ ପାଇଁ ଆଜି ମୁଁ ଏଠି କାକରା ପିଠା ବନେଇବି, କାହିଁକି ନା ଆଜି ହଉଛି ଚତୁର୍ଥ ପାଳି ମଙ୍ଗଳା ଓଷା। ଆଉ ପ୍ରତିବର୍ଷ ଚତୁର୍ଥ ପାଳି ମଙ୍ଗଳା ଓଷାରେ କାକରା ପିଠା ଭୋଗ ଲାଗି ହୁଏ, ସେଥିପାଇଁ ମୁଁ ଆଜି କାକରା ପିଠା ବନଉଛି। ତ କାକେରା ପିଠା ବନେଇବା ପାଇଁ ଏଠି ମୁଁ ନେଇ ଆସିଛି ଗୁଡ଼। ଗୁଡ଼ କରିକି, ମାନେ ଗୁଡ଼ ପକେଇକି ପିଠା କରିବି, ଚିନି ହିଁ ପକେଇବିନି। ଠାକୁରଙ୍କ ପୂଜାରେ ଗୁଡ଼ ବ୍ୟବହାର କଲେ ମୋତେ ଭଲ ଲାଗିଥାଏ। ତ ଏଠି ହେଉଛି ସୁଜି ଆଣିଛି, ସୁଜି 1 କେଜି ଅଛି, ସେଥିରେ ଟିକେ ଗୁଡ଼ ଲାଗିଯାଇଛି। ଏ ଗୁଡ଼ଟା ନା ମୋତେ ବହୁତ ଭଲ ଲାଗିଥାଏ, ଯୋଉଟା ଲିକ୍ୱିଡ ବାଲା ଗୁଡ଼ ଥାଏ। ତ ଇଏ ହେଉଛି ପାନ ମଧୁରୀ।
କାକରା ପିଠା ନା ଟିକେ ସିମ୍ପଲ୍ କଲେ ବି ଭଲ ଲାଗିଥାଏ, କିନ୍ତୁ ସେଥିରେ ଯଦି ଟିକେ ପାନ ମଧୁରୀ ପକେଇକି କରିବେ, ତାର ଯେଉଁ ଫ୍ଲେଭର ଥାଏ ନା, କାକରା ପିଠାର ଫ୍ଲେଭର ଆହୁରି ଦୁଇଗୁଣା ଅଧିକ କରିଦେଇଥାଏ। କିନ୍ତୁ ଜଣ ଜଣଙ୍କୁ କାକରା ପିଠାରେ ପାନ ମଧୁରୀର ଫ୍ଲେଭର ଭଲ ଲାଗେନି, ତ ଆପଣ ସ୍କିପ୍ କରିପାରିବେ। ଯାହାଙ୍କୁ ଭଲ ଲାଗେନି ସେ ସ୍କିପ୍ କରିପାରିବେ। ସୁଜିର ଯେଉଁ ଯନ୍ତଣୀ ପାଇଁ ମୁଁ ଯେଉଁ ପାଣି ବସେଇଥିଲି, ସେ ପାଣି ଟିକେ ହାଲକା ଗରମ ହେବା ପରେ ମୁଁ ଦେଇଦେଇଥିଲି ସେଥିରେ 1 ଚାମଚ ଲୁଣ, ଯେଉଁଟାକି ପିଙ୍କ ସଲ୍ଟ ଥିଲା। ତାପରେ ସେଥିରେ ଦେଇଥିଲି 2 ଚାମଚ ପାନମଧୁରୀ। ସୁଜିର ଯନ୍ତଣୀ ଆପଣ ଯେତିକି କରିବେ, ସେଇ ହିସାବରେ ଗୁଡ଼ ନେବେ। ତ ଗୁଡ଼ ଏଠି ମୁଁ ମିଠାକୁ ଦେଖିକି, ମାନେ କମ୍ ବେଶୀ ମିଠା ମୁଁ କରିନଥିଲି, ବହୁତ କମ୍ ମିଠା କରିଥିଲି, ତ ଗୁଡ଼ ଦେଇ ଦେଇଥିଲି। ଗୁଡ଼ ଯେତେବେଳେ ମେଲ୍ଟ ହେଇଯାଇଥିଲା ଆଉ ପାଣି ଭଲକି ଫୁଟି ଆସିଥିଲା, ସେତେବେଳେ ମୁଁ ସୁଜି ଆଡ଼୍ କରିଥିଲି। ସୁଜିକୁ ଗୋଟେ ହାତରେ ପକେଇବେ ଆଉ ଗୋଟେ ହାତରେ ସୁଜିକୁ ଲଗାତାର ଚଲେଇବେ, ନହେଲେ ଗେଟାଳିଆ ରହିଯିବ। ସୁଜି ଯନ୍ତଣୀକୁ ମୁଁ ଘୋଡ଼େଇକି ରଖିଦେଇଛି, କାହିଁକିନା ଘୋଡ଼େଇକି ରଖିଲେ ବହୁତ ହି ସଫ୍ଟ ହେଇଥାଏ ପିଠା। କିଛି ସମୟ ଘୋଡ଼େଇକି ମୁଁ ରଖିଦେଇଛି। ଆଉ ଏଠି ମୁଁ ନେଇ ଆସିଛି ଗୋଟେ ବହୁତ ବଡ଼ କଦଳୀ ପତ୍ର, କାହିଁକିନା ଯେଉଁ ଯନ୍ତଣୀ ଅଛି ନା, ତାକୁ ଯଦି ମୁଁ କଦଳୀ ପତ୍ର ନେଇ ଆସିଛି, ବହୁତ ଜଲ୍ଦି ଥଣ୍ଡା ହେଇଯିବ। ଯେତେ ଜଲ୍ଦି ପିଠା ସରିବ, ମୁଁ ସେତେ ଜଲ୍ଦି ପୂଜାକୁ ଯାଇପାରିବି। ତ କଦଳୀ ପତ୍ରକୁ ତଳେ ପକେଇକି ସେଥିରେ ଯେତକ ସବୁ ଯନ୍ତଣୀ ଥିଲା ସବୁ ବାହାର କରିଦେଇଛି। ଥଣ୍ଡା ହେବା ଭିତରେ ଅଳ୍ପ କିଛି ଯନ୍ତଣୀ ସେମିତି ମାନେ ଟିକେ ଉଷୁମ ଉଷୁମ ଥିଲା, ପାଣି ହାତ ହେଇକି ତାକୁ ଚକଟିକି ଏଠି ମୁଁ କାକରା ପିଠା ବନେଇ ଦଉଛି। ସୁଜିର ଯନ୍ତଣୀ ଯଦି ବଢ଼ିଆ ଭାବରେ ହେଇଥିବ, ତେବେ କାକରା ପିଠା ବି ବହୁତ ସୁନ୍ଦର ଭାବରେ ଫୁଲିବ। ଆଉ ଏଠି ଆପଣ ଦେଖିପାରୁଥିବେ, ମୋର ସବୁତକ କାକରା ପିଠା ଏକଦମ ମସ୍ତ ଭାବରେ ଫୁଲିଛି। କାକରା ପିଠା ଫୁଲା ଫୁଲା ହେଇଥିଲେ ନା ପିଠା ବି ସଫ୍ଟ ହେଇଥାଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଏଠି ଗୋଟେ କଦଳୀ ପତ୍ରକୁ ମୁଁ ଗୋଲ ଆକାରରେ କାଟି ଦେଇଛି, କାହିଁକିନା ଯେଉଁ ପିତ୍ତଳ ତସଲା ମୁଁ ନେଇକି ଯିବି ମାଆଙ୍କ ପାଇଁ, ମାନେ ପୂଜା କରିବାକୁ ନେଇକି ଯିବି, ସେଇ ପିତ୍ତଳ ତସଲାରେ ସବୁତକ ପିଠା ମୁଁ ଛାଣିକି ରଖିଦେଉଛି। ଗୋଟିଏ ଭାରି ହେଇସାରିବା ପରେ ମୁଁ ସେକେଣ୍ଡ ଭାରି ପକେଇ ଦେଇଛି। ଆଉ ସେକେଣ୍ଡ ଭାରି ହେବା ଭିତରେ ଏଠି ମୁଁ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ କରିଦେବି। ପଣାରେ ଯେଉଁ ପଡ଼ିବ ମାଆଙ୍କ ପୂଜାରେ, ଗୁଡ଼ ଆଉ ଗୋଲମରିଚର ଗୁଣ୍ଡ ଗୋଟିଏ ଜାଗାରେ ହିଁ ନେଇଯାଉଛି, କାହିଁକିନା ମୋତେ ନେଇକି ଯିବାକୁ ପଡ଼ିଥାଏ ଟିକେ, ମାନେ ଘରଠୁ ଟିକେ ଦୂର, ବେଶୀ ଦୂର ନୁହେଁ, ବାସ୍ 5 ମିନିଟ୍ ଲାଗେ ମୋତେ ସେଠି ପହଞ୍ଚିବା ପାଇଁ। ତ ଏଠି ପିଠା ମୋର ହେଇଯାଇଛି ରେଡି। ଆଉ ଇଏ ହେଉଛି ଦହି ଛେନା। ମୋତେ ଏଥରକ ମିଳିଯାଇଛି ଦହି ଛେନା, ମୁଁ ବହୁତ ଖୁସି। ଏ ତ ତା ସହିତ ଇଏ ବାଡ଼ିରେ ହେଇଥିଲା କଦଳୀ। ତ ଇଏ କଦଳୀକୁ ମୁଁ ନେଇଯାଉଛି ସେଠି ଯେଉଁମାନେ ପୂଜା କରୁଛୁ ସମସ୍ତଙ୍କ ପାଇଁ ନେଇକି ଯାଉଛି। ଆଉ ଏଠି ମୋର ସବୁ ଜିନିଷ ରେଡି ହେଇଯିବା ଭିତରେ ଏଠି ଫୁଲ, ମାଙ୍କ ପାଇଁ ଯାହା ବି ପୂଜା ସାମଗ୍ରୀ, ସେ ବିଷୟରେ ତ ମୁଁ ଆପଣଙ୍କ ସହିତ ସେୟାର କରିଥିଲି କ'ଣ ସବୁ ନେଇକି ଯାଏ। ତ ସେତିକି ନେଇକି ଏଠି ମୁଁ ବାହାରି ପଡ଼ିଲି। ଆଉ ବାହାରେ ଦେଖନ୍ତୁ କେତେ ଖରା, ମାନେ ସମୟ ଏବେ ହେଇଛି 10:30। ଆଉ 10:30ରେ ଏତେ ଖରା ହେଉଛି, ମାନେ ମୁହଁ ପୁରା ତାତି ଯାଉଛି। ମୋତେ ଏବେ ଚିନ୍ତା ଲାଗୁଛି, ମୁଁ ପୂଜା ସ୍ଥାନରେ କେମିତି ପହଞ୍ଚିବି, ଜାଗାକୁ ଯିବି କେମିତି। ଚାଲନ୍ତୁ ଯିବା। ତ ଏଠି ମୁଁ ପହଞ୍ଚି ଯାଇଛି ପୂଜା ଜାଗାରେ। ଆଉ ବାଟରେ ହିଁ ମୁଁ ତୋଳି ଦେଇଥିଲି ବେଲପତ୍ର, ସବୁଥରକ ସେଇଠୁ ହିଁ ତୋଳିକି ନେଇକି ଯାଏ।
କ'ଣ ଏଠି ଏମିତି ବସିଛ?
ଆସିନ ତ, ମୁଁ କହିଲି ଆଉ ଆସନ୍ତୁ, ଏକାଥରେ କରିବା।
ହଁ, ଗୀତାପାଙ୍କ ଘର ବଡ଼ ଥଣ୍ଡା ଲାଗୁଛି ମା।
ମୁଁ ଏଇଠି ଗଳି ପଡୁଛି ସନ୍ଧ୍ୟା।
କଣ କରିବ, ତଳ ପକା ଥଣ୍ଡା ଲାଗିବ।
ଏବେ ବର୍ଷା ହେଇନି, ଆଉ ତତଲା ବାହାରୁନି।
ଗୀତାପା ପୁରା ବଢ଼ିଆ ଭାବରେ ସଜେଇଛନ୍ତି ଠାକୁରଙ୍କୁ।
ସଜେଇଛି। ଆଉ ଉପରେ ବିଛଣାଟେ ଦେଇଥିଲି ମୟୂର ଚନ୍ଦ୍ରିକାଟେ।
ଗୋପାଳ ରଖିଛ।
ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି।
ରାଧା କୃଷ୍ଣ।
ଖାଇଦେଲା, ଝିଟି ଫିଟି ଯେ ବାହାର କରିଦେଇଛି, ଏପଟେ ଗଦେଇଛି ଆଣିକି। ମୋ ପୁଅ କହିଲି, ପୁଅ ଗୋଟେ କଣଟା ହଁ।
ଏଟା ମାର୍ବଲର ପୁରା ଥାକଟା।
ବଢ଼ିଆ ଦେଖାଯାଉଛନ୍ତି।
ଆଣିଦେ କଣଟେ।
ଏ କଣ ଲଡୁ ଗୋପାଳଙ୍କର ସେଜ?
ହୁଁ।
ଏଠି ଶୁଆଇ ଦିଅ।
ଶୁଆଉନି।
ଆଉ?
ସିଏ ଦୋଳିରେ ବସିଛନ୍ତି। କପା ତୁଳାରେ ସେଜ କଲେ ଭଲ।
ଆଚ୍ଛା, କପା ତୁଳାରେ, ହଁ।
ସେ କପା ସେଜ ବେଡସିଟ୍।
ସେଇଥିରେ ସେଜ କରି ଠାକୁର ମନର ଭାବ ଆଉ ଯେ ହଁ, ଠାକୁର ଶୋଇଲେ ବୋଲି ତାଙ୍କର ଗୋଟେ ସେଜ।
ଦଉଛି ସମୀରେ ଯମୁନାର ତୀରେ ବସତି ବନେ ବନମାଳୀ।
ବଢିଆ ହେଇଛନ୍ତି।
ପହଡ଼କୁ ବିଜେ କର ଶ୍ରୀ ହଁ।
ଏ କଣ ଗଙ୍ଗା ଜଳ? ତାଙ୍କ ବୋଟଲରେ ଏମିତି ଚିତ୍ର ହେଇଯାଇଛି।
ତା ବୋତଲରେ ଚିତ୍ର କରିଛି ଗଙ୍ଗାଙ୍କ ମୁହଁ।
ଏ ଭଗବାନ, ବଢିଆ ହେଇଛି।
ଚୈତ୍ର ମଙ୍ଗଳା ଓଷା ଯେତେବେଳେ ଆମେ କରୁଥାଉ, ମାଆଙ୍କୁ ଆମେ କେଉଁଠି ରଖୁଛୁ ବୋଲି ଆପଣ ପଚାରିଥିଲେ, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଲି ମା କେଉଁଠି ରହୁଛନ୍ତି। ଯେଉଁ ଅପାଙ୍କ ଘରେ ମା ରହିଛନ୍ତି, ଠାକୁର ଘରେ ରହିଛନ୍ତି। ଆଉ ମା ମାନେ ଅପା ମାଆଙ୍କୁ ପ୍ରତିଦିନ ଫୁଲ, ଧୂପ, ଦୀପ ଦେଇକି, ଭୋଗ ଦେଇକି ପୂଜା କରିଦେଇଥାନ୍ତି। ପ୍ରତି ମଙ୍ଗଳବାର ମଧ୍ୟ ପୂଜା କରିଦେଇଥାନ୍ତି।
ସୁଲଭ, ନେଇ ଚାଲ, ମାଙ୍କୁ ନେଇ ଚାଲ।
ଆସ ମା, ପୂଜା ହବ।
ଅଶୋକାଷ୍ଟମୀ ଆଜି, ଯାହାହେଲେ ଟିକେ ପାଇବା କଥା। ଥାଉ, ମୋ ଛୁଆ ପାଇବେ।
ରଖିଦଉଛି।
ଆଉ ଟିକେ ଦିଅ।
ଭଗବାନ କରନ୍ତୁ ଭଲ।
ତ ଏଠି ମାଆଙ୍କୁ ଆମେ ବସେଇ ସାରିଛୁ ଆଉ ଦାୟିତ୍ୱ ମୋର ଥାଏ ମାଆଙ୍କୁ ଏଇଠୁ ସଜାସଜି କରିବା। ତ ଏଠି ଗୋଟେ ଟୋକେଇ ଭିତରେ ଆମେ ସବୁ ପୂଜାର ଯେମିତି ନଡ଼ିଆ ହେଲା, ମାଆଙ୍କର ବସ୍ତ୍ର ହେଲା, ମାଆଙ୍କର ଗାଧୁଆ ସଜ ସବୁ ଆରି ଭିତରେ ରହିଥାଏ। ଆଉ ମାଆଙ୍କର ଏଠି ସବୁ ବହି, ଶଙ୍ଖା, ତା ସହିତ ଗୁଆ ସବୁ ଏଠି ରହିଥାନ୍ତି। ତ ମୁଁ ଏଠି ସଜେଇଥାଏ। ତ ସଜେଇବା ପୁରା ଡିଟେଲ୍ସ ଯେଉଁଟା ଥାଏ ନା, ସେଇଟା ମୁଁ ଫାଷ୍ଟ ଯେଉଁଟା ଭିଡ଼ିଓ ସେୟାର କରିଥିଲି ସେଥିରେ ସବୁ ଦେଖେଇଛି। ତ ଏବେ ବାସ୍ ଅଳ୍ପ ଅଳ୍ପ କିଛି ଦେଖାଉଛି। ଯେଉଁମାନେ ମାନେ ପଚାରିଥିଲେ ଯେ ଏ ଶଙ୍ଖା କ'ଣ ଆମେ କରିବୁ, ଏ ଶଙ୍ଖା ମାଆଙ୍କ ପାଖରେ ପୂଜା ହେଇଥାଏ। ଯେଉଁ ଲାଷ୍ଟ ପାଳି ଆସୁଛି 5 ପାଳି, ସମସ୍ତେ ସେଇଦିନ ଏ ଶଙ୍ଖାକୁ ପିନ୍ଧିବୁ। ସମସ୍ତେ ଦୁଇ ଦୁଇ ପଟ ନେବେ, ନହେଲେ ଯଦି ଲୋକ ସଂଖ୍ୟା ଅଧିକ ହେଇଯାଇଥାନ୍ତି ତାହେଲେ ଆମେ ପଟିଏ ଶଙ୍ଖା ସମସ୍ତେ ଆଣିଥାଉ, ମାନେ ଯେମିତି ଶଙ୍ଖା ସମସ୍ତଙ୍କୁ ପାଇବ। ଆମେ ଯଦି ଜଣେ ଜଣେ ଦୁଇ ଦୁଇ ପଟ ନେଇ ଆସିବୁ ତାହେଲେ ଜଣେ ଜଣକୁ ପାଏନି। ସେଥିପାଇଁ ଯଦି ବହୁତ ଥାଏ ତାହେଲେ ଦୁଇ ପଟ, ଯଦି କମ୍ ଥାଏ ତାହେଲେ ଗୋଟେ ପଟ ଶଙ୍ଖା ଆମେ ନେଇକି ଆସିଥାଉ। ତ ମାଆଙ୍କୁ ଏଠି ମୁଁ ପୁରା ଭଲ ଭାବରେ ସଜେଇ ସାରିଛି। ସିନ୍ଦୁର ହଳଦୀ ମାଆଙ୍କର ଅତି ପ୍ରିୟ ହେଇଥାଏ। ସିନ୍ଦୁର ହଳଦୀ ମାଆଙ୍କ ପାଖରେ ସିଞ୍ଚା ମଧ୍ୟ ଯାଇଥାଏ। ହଳଦୀ ପାଣି, କ୍ଷୀର ସବୁ ମାଆଙ୍କୁ ଦେଇସାରିବା ପରେ ମାଆଙ୍କର ଆଳତି ଏଠି ସମସ୍ତେ ଯିଏ ଯାହା ନେଇକି ଆସିଥାନ୍ତି, ଧୂପ ଦୀପ ନିଜେ ନିଜେ କରିଥାନ୍ତି।
ଚଣ୍ଡାଳୁଣୀ ଆପଣାକୁ ବହୁ ନିନ୍ଦା କରି ତାର ପୁଅ ଝିଅଙ୍କୁ କହିଲା ଏହିପରି। ଆଣ୍ଠୁକୁଡ଼ା ରାଜା ତା ମୁହଁ ମୁଖ ମୁଁ ଯେହୁଁ ମୁଁ ଦେଖିଲି, ତେଣୁ କରି ଉପବାସେ ଆଜ ମୁଁ ରହିଲି। ଏହା ବୋଲି ଆପଣାକୁ ନିନ୍ଦା କଲା ସେଇ, ଶୁଣିଥିବା କଥା ପ୍ରଭୁ କହିଲୁ ବଜାଇ।
ମାଆଙ୍କ ପାଖରେ ପ୍ରଥମ ପାଳିରୁ ଯୋଉ ନଡ଼ିଆ ବସିଥାଏ, ସେଇ ନଡ଼ିଆଟି କ'ଣ ହୁଏ ବୋଲି ଆପଣ ପଚାରିଥିଲେ। ସେଇ ନଡ଼ିଆ ଶେଷ ପାଳିକୁ ଯେତେବେଳେ ଗେଟେଇ ଅଟକାଳି ହେଇଥାଏ, ମାଆଙ୍କ ପାଖରେ ଫଟା ଯାଇଥାଏ ଆଉ ଭୋଗରେ ପଡ଼ିଥାଏ।
ଆଗେ ସମସ୍ତଙ୍କୁ ଗୋଟେ ଗୋଟେ ମାଉସୀ ଦେଇ ସାର, ଯାହା ବଳିବ ଆମ ମାଉସୀ ଦେଇଦବ।
କଣ?
ଯା ଏଇ ଲୋ, ଏଇଠି ଇଏ ହଉଛି ମାଙ୍କଡ଼, ଇଏ ହଉଛି ଗୀତା ମାଙ୍କଡ଼। ମାଉସୀ ଦେଇଦିଅ, ଛୁଆ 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 କାଗଜ ମାଉସୀ ଦିଅ।
କୁନି, ଯୋଉ ଗେଟେଇ ଫେଟେଇ କଥା ଇଏ କର, ଯିବା। ମୁଁ ରୋଷେଇ
ଆରେ ତମମାନେ କରୁନ, ମୁଁ ତ ମୋର କଦଳୀ ବାଣ୍ଟିବା ପାଇଁ ଠିଆ ହେଇଛି।
ପାଇବ ପାଇବନି କଣ? ଏତେ କଦଳୀ ଅଛି, ପାଇବନି? ଯୋଡ଼ା ଯୋଡ଼ା ସମସ୍ତଙ୍କୁ ଦିଅ।
ତମ ଗଛରେ ଆଉ ଅଧିକ ଫଳୁ।
ଗୀତା ବାପା ଗୋଟେ ଆଶୀର୍ବାଦ କଲେ।
ଆଉ କିଏ ପଇସା ଦେଇନି?
ଏଠି ଏଠି ଏପଟେ ଦିଅ, ଦେଇନାହାନ୍ତି, ତାଙ୍କୁ ଦିଅ ଲିନା।
ପଇସା ଦେଇନାହାନ୍ତି।
ଆଉ ତାକୁ ଦିଅ।
କାନ୍ଦି ପଡିଥିଲା ଯେ ଗୋଟେ ଫେଣାରେ ପୁରା 25ଟା ହେଇଥିଲା। ମୁଁ କହିଲି ମତେ ଦେଇଦିଅ, ମୁଁ ସାଙ୍ଗମାନଙ୍କୁ ଦେଇଦେବି। ଆଉ ନିଅ।
ପାଇବନି ତାଙ୍କର, ସିଏ ଦି ଜଣ ସିଏ ଖାଇବେ।
ଆଜି ଏତେ ଖରା ଗରମ ହେଉଥିଲା, ମାନେ ବହୁତ ହି ଶୋଷ ଲାଗୁଥିଲା। ତ ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି, ଏତେ ଜୋରେ ଶୋଷ ଲାଗୁଥିଲା। ତ ଅପାଙ୍କୁ କହିକି ତାଙ୍କ ଫ୍ରିଜରୁ ଥଣ୍ଡା ପାଣି ଆଣିକି ପିଇ ଦେଇଥିଲି।
ଥଣ୍ଡା ପାଣି ପୁରା ଶାନ୍ତି। ଧନ୍ୟବାଦ ଗୀତା ବାବା।
ମୁଁ ଯାଉଛି ଲୋ।
ହଁ ମାଉସୀ, ମୁଁ ବି ଯାଉଛି। ଆଜ୍ଞା ଯାଉଛି। ଗାଡ଼ି ନେଇକି ଯିବି ନା ଚାଲିକି ପୁଣି ଏତେ ବାଟ ଯିବି? ଆଉ ପୁଣି ଆସିବି, ଗାଡ଼ି ନେଇକି ଆସେ।
ପୂଜା ସରିଯିବା ପରେ ମାଆଙ୍କୁ ଉଠେଇକି ନେବା ଦାୟିତ୍ୱ ଥାଏ। ଯେଉଁ ଅପାଙ୍କ ଘରେ ମା ରହୁଛନ୍ତି, ସେ ସବୁବେଳେ ଉଠେଇକି ମାଆଙ୍କୁ ରଖିଥାନ୍ତି। ତ ଆମେ ସମସ୍ତେ ପୂଜା ସାରିକି ଆମେ ଘରକୁ ଫେରିଥାଉ। ଆଉ ମୋର ଘରକୁ ଫେରିବା ସମୟ ହେଇଯାଇଥିଲା 2ଟା, 1:30 ସୁଦ୍ଧା ପୂଜା ସରିଯାଇଥିଲା, କିନ୍ତୁ ଘରକୁ ଆସିଲା ବେଳକୁ ହେଇଯାଇଥିଲା 2ଟା। ଟିକେ କଥା ହେଇକି ଆସିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା।
କ'ଣ କହିଲା ଆଉ ଥରେ କହିବ?
ଆମେ କରିନୁ ରୋଷେଇବାସ, ତମେ ଆଣିଛ ଯଦି ଦିଅ ପିଲାଙ୍କୁ, ସେ ଖାଇବେ।
ମୁଁ ପଣା ଆଣିଛି ନା, ଆଉ ରୋଷେଇ କ'ଣ ଆଣିଛି?
ପଣା ଖାଇଦେଇ ଶୋଇପଡ଼ ଆଉ ଇଏ କରନି।
ବୋଉ ଖାଇକି ଶୋଇଛ? ନିଅ ଭୋଗ ନିଅ। ଅନ୍ଧାର ଫନ୍ଧାର କରି ପୁରା ଏସି ଦେଇକି ଶୋଇପଡ଼ିଛ। ନିଅ ଭୋଗ। ଏ କିଏ ସେ ଏସି ଦେଇକି ଭିତରେ ପଶିଯାଇଛି? ମାମା ସେପଟେ ଗରମରେ, ଖରାରେ। ମାମା ଆଉ ଭୋଗ ଖାଇବୁ। କ'ଣ ଖାଇଲୁ? କ'ଣ ଖାଇଲୁ?
ଦହିବରା।
ଦହିବରା। ଲଞ୍ଚ କ'ଣ କଲୁ?
ଲଞ୍ଚ କଲି ଆଜି ଭାତ, ଡାଲି, ଆଚାର ଆଉ ଆଲୁ ପାମ୍ପଡ଼ ଆଉ କଲରା। କଲରା।
ପାପା ଖାଲି ଭାତ ଡାଲି ଆଚାର ବନେଇ ଦେଇଥିଲେ।
ଭାତ, ଡାଲି, ଆଚାର, କଲରା, ଆଲୁ ଆଉ ଗୋଟେ ପାମ୍ପଡ଼।
ଆଳୁ ଭଜା, କଲରା ଭଜା।
ପାମ୍ପଡ଼ ତା ଗୋଟେ ମାମା କାଲି ପାମ୍ପଡ଼ ଛାଣିକି ରଖିଦେଇଥିଲା।
ସେଇଟା ସେଇ।
ବାପା ଖାଲି ଭାତ ଡାଲି କଲରା କରିଦେଇଥିଲେ।
କଲରା ଆଳୁ ଭଜା କରିଦେଇଥିଲେ ନା।
ଆଳୁ ଭଜା ନା ଆଳୁ ଭଜା ନା ଆଳୁ ଭର୍ତ୍ତା?
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ଆଳୁ ଭଜା ଖାଇଲୁ ନା ଭର୍ତ୍ତା ଖାଇଲୁ?
ଦେଖି ତ ହାତ କେମିତି ଶୁଖିଗଲାଣି କହୁଛେ।
ଏଇଟା।
ଚାଲ ଧୋଇ ଆସେ।
ତ ବର୍ତ୍ତମାନ ମୁଁ ପଳେଇ ଆସିଛି ପୁରା ଫ୍ରେଶ୍ ହେଇକି, ବହୁତ ହି ଶାନ୍ତି ଲାଗୁଛି ଘରେ ପହଞ୍ଚିକି। ଆଉ ଏଠି ସବୁଦିନ ଭଳି ତରଭୁଜ, ତା ସହିତ ପଣା।
ଇଏ କ'ଣ ଫୁଲ? ଆ ଖାଇବ।
ତରଭୁଜ ଦରକାର ନାହିଁ।
ଖାଇବନୁ? ଆସୁନୁ।
ମୁଁ ଏଇନା ପେଟ ଫୁଲ ଅଛି।
ଏଇଟା ଭୋଗ ଠାକୁରଙ୍କର, ଖାଇଦିଅ, ଚୋବେଇ ଦିଅ। ଭୋଗଟା ପାଇଦିଅ। ଅଶୋକାଷ୍ଟମୀ, ଅଶୋକ କଢ଼ ଆଜି ଖାଆନ୍ତି, ଖା, ଚୋବେଇ ଦେ।
ବୋଉଙ୍କର ମୋର ଅଧା ଅଧା ପାଇଦେଇଛୁ, ଇଏ ହେଉଛି ତମର।
ପାଇଦିଅ, ସବୁ ଖାଇଦିଅ। ସବୁ ଖାଇଦିଅ।
ସକାଳେ ଯେଉଁ କାକରା ପିଠା ବନେଇଥିଲି, ସେଇ କାକରା ପିଠାରୁ ଅଳ୍ପ କିଛି ରଖିଦେଇଥିଲି ଘର ଠାକୁରଙ୍କ ପାଇଁ ଅଲଗା କରିକି। ତ ସନ୍ଧ୍ୟା ସମୟରେ ସେଇ କାକରା ପିଠା ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲି। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଭିଡ଼ିଓ ଯଦି ଭଲ ଲାଗିଥିବ ତ ନିହାତି ରୂପରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓମ୍ ନମଃ ଶିବାୟ।